ତୁମ୍ଭେ ଅଷ୍ଟଦେବୀ ଆମ୍ଭ ସେବା ସେବୀ ଆମ୍ଭ ବଚନ ଘେନିବ। ମୋ ଗହଣ ଦଳ ଯେତେ କୋଠ ଦଳ ସାଇତି ଯତ୍ନ ରଖିବ। କଳ୍କୀ ଅବତାରେ ବାରଣ ବେଳେ ଗଣିତା କରିଣ ନେବ। ମୋ ଭକ୍ତ ଯେମନ୍ତେ ବିଭ୍ରମ ନୋହିବେ ଯତ୍ନେ ସାଇତି ରଖିବ। ମାନେ ମୋଠୁ ଗଣି ଗଣିକି ନେବ, ତାକୁ ଯତ୍ନରେ ସାଇତି ରଖିବ।
ଗଣି ଗଣିକି ନେବେ, ଯତ୍ନରେ ଆପଣ ଫେରସ୍ତ ଦେବ।
ହଁ। ବାଣୀ ଶୁଣି ଅଷ୍ଟଦେବୀଗଣ ସାମରେ ଉଭା ହୋଇଲେ। କାହାକୁ କେତେ ବାରଫତ କରିବ ଠିକ କରି କର ଶ୍ରୀମୁଖରେ। କହନ୍ତି ଶ୍ରୀଧର ଦେବୀଙ୍କ ଆଗରେ ବିମଳାଙ୍କୁ ଅନାଇ, 18 ସହସ୍ର ତୁମ୍ଭେ ମାରଫତ ନିଅ ଗଣିତା କରାଇ।
18 ସହସ୍ର, 18,000।
ଦେଲେ ବିମଳାଙ୍କୁ ଦେଲେ 18 ସହସ୍ର ଭକ୍ତ, 18,000 ଭକ୍ତ ବିମଳା ପାଖରେ ଦେଲେ। ପୁରୀରେ 18,000 ଭକ୍ତ ରହିଲେ ସେଠି। ବିରଜାଙ୍କୁ ଚାହିଁ କହନ୍ତି ଗୋସାଇଁ, 10 ସହସ୍ର ତୁମ ଜିମା।
10,000।
ସିଦ୍ଧ ଶାରଳାଙ୍କୁ 7 ସହସ୍ର ଦେଇ ରଖିବ ତୁମର ସୀମା।
7,000।
ତାଙ୍କ ସୀମାରେ 7 ସହସ୍ର ଭକ୍ତ ଅଛନ୍ତି, ତାମାନେ ଶାରଳା ମଣ୍ଡଳରେ ତାକୁ ଶାରଳା ରଖିବେ। ବିରଜା ମଣ୍ଡଳରେ 10,000 ଭକ୍ତ ଅଛନ୍ତି, ତାଙ୍କୁ ବିରଜା ରଖିବେ। ଗୋପାଳୁଣୀଙ୍କୁ 7 ସହସ୍ର ଗଣତି, 2 ସହସ୍ର ଭଗବତୀ। କୁଆଁସ ମଙ୍ଗଳାଙ୍କୁ ଚାହିଁଣ ଶ୍ରୀହରି, 5 ସହସ୍ର ତୁମେ ନେବ। ବାରଣ ବେଳକୁ ଭକ୍ତକୁ ମୋହର ଗଣିତା କରିଣ ଦେବ। ଶ୍ରୀପାରିଜିକି କୂଳ କାକଟପୁର ଯେପୁର ମଙ୍ଗଳାଙ୍କୁ ଚାହିଁ ହରି, 5 ସହସ୍ର ଭକ୍ତ ତୁମ ମାରଫତ ନିଅ ଯେ ଗଣିତା କରି।
କାକଟପୁର ଯୋଉଟା ମଙ୍ଗଳା, ତାଙ୍କୁ ଦିଆହେଇଛି 5 5,000।
ମଙ୍ଗଳା, ତାଙ୍କୁ 5,000 ଭକ୍ତ। ତୁମ୍ଭେ ମୋର ଦାସୀ ଭକ୍ତଙ୍କୁ ଆଶ୍ଵାସୀ ଯତ୍ନ ରଖାଇଥିବ। ଯେତେବେଳେ ଆଜ୍ଞା ତୁମକୁ ହୋଇବ ଗଣିତା କରିଣ ଦେବ। ଏଗେନ୍ ପ୍ରଭୁ ସେ କଥା କହିଲେ। ବିରଜା ଗରୁଡ଼ଙ୍କୁ ଚାହିଁଣ ଶ୍ରୀହରି ବୋଲନ୍ତି ହେ ତୁମ୍ଭେ ଶୁଣ, ଆଉ ସେ ପଦ୍ମକ ଭକତ ଯେତକ ତୁମ୍ଭ ମାରଫତ ଜାଣ। ଗରୁଡ଼କୁ ଦେଲେ ପଦ୍ମ ଭକ୍ତ, ବାକି ଭକ୍ତ ସବୁ ଏକ ପଦ୍ମ ଭକ୍ତ ମାନେ ଲକ୍ଷେ 2 ଲକ୍ଷ ଯାହା ଥିବେ ଆଉ ବୁଲି 10 ଦିନ ମୋ ଭକ୍ତ ଲାଞ୍ଛନ ଖୋଜୁଣ ତାଙ୍କୁ ଆଣିବ।
ଏକ ପଦ୍ମ, ଯେତିକି ଥିବ।
ଯାହାର ଯେମନ୍ତ ନିଜକୁ ତୁମ୍ଭେ ତାହାଙ୍କୁ ଯୋଗେଇ ଦେବ। ମାନେ ଯେଉଁଠି ଭକ୍ତମାନେ ଅଛନ୍ତି ତାଙ୍କୁ ତ ଗୋଟେଇକି ଆଣିବ, ଏକାଠି ପାଖରେ ରଖିବ, ତାଙ୍କ ଯାହା ଦରକାର ତୁମେ ଯୋଗେଇବ। ଗଉଡ଼ଙ୍କୁ କହିଲେ। ବିନତାନନ୍ଦନ ଶୁଣି ସେ ବଚନ ପକ୍ଷ ବିସ୍ତାର କରିବେ। କାଣ୍ଟାନି ଭ୍ରମିବେ ପାପି ଭକିବ, ସରି ପାପୀଙ୍କୁ ଭକିବେ, ଭକ୍ତଙ୍କୁ ମୋର ରଖିବେ। ଶ୍ରୀମୁଖରୁ ବାଣୀ ଶୁଣିନ ଭବାନୀ ବିଜୟ ହୋଇଣ ଗଲେ। ଭକ୍ତମାନଙ୍କୁ ସ୍ଥାନମାନ ବିଶେଷୀ ଯେ ଯାହା ସ୍ଥାନରେ ରଖିଲେ। ଏଇଟା ହେଲା ଭବିଷ୍ୟତ ପୁରାଣ ଶିଶୁଆନନ୍ଦଙ୍କର। ଶିଶୁଆନନ୍ଦ ତାକୁ ଦେଖିଛନ୍ତି। ପ୍ରାଞ୍ଜଳ ଦେଲେ ଯେ ଏତିକି ଭକ୍ତ ଦେବୀକୁ ଦିଆଗଲା, ସେ ତାକୁ ପ୍ରଭୁ କହିଛନ୍ତି ଏତିକି ଭକ୍ତ ରଖିବେ, ଗଉଡ଼ ଏତିକି ଭକ୍ତ ରଖିବେ, ତାଙ୍କୁ କେମିତି ରଖିବେ, କ'ଣ ରଖିବେ, କେମିତି ଦେବେ ବାପସ ତା ବି କହିଦେଲେ ସେ।
ଆଚ୍ଛା ଆଚ୍ଛା।
ପୁରା ଡିଟେଲ କହିଦେଲେ।
ଦିଆଗଲା, ସେ କେମିତି ଯତ୍ନ ରଖିବେ, କେମିତି ବାପସ ନେବେ, ସବୁ ଲେଖା ହେଲା, କୁହାଗଲା।
ପୁଣି କହିଲେ କେମିତି ରଖିବେ। ମୋ ଭକତ ଥିବା ସ୍ଥାନରେ ପାହାଡ଼ ହୋଇବ। ଯେଉଁଠି ଭକ୍ତ ରହିଥିବେ ଏଇଟା ପାହାଡ଼ ଭଳିଆ ହେଇଯିବ, ଉଞ୍ଚା ଜାଗା ହେଇଯିବ, ଏଠି ଆଉ ପାଣି ପଶି ପାରିବନି, ଧରିବନି ତାକୁ।
ପାହାଡ଼ ଭଳିଆ। ଏ ପାହାଡ଼ ଭଳିଆ ହେଇଯିବ ନା ପାହାଡ଼ ଅଲରେଡ଼ି ଥିବ?
ପାହାଡ଼ ହୋଇବ ଲେଖା ହେଇଯିବା।
ପାହାଡ଼ ହୋଇବ।
ଯେଉଁ ଜାଗା ରଖିବାର ଅଛି ପ୍ରଭୁଙ୍କର ଭକ୍ତମାନଙ୍କୁ ତାକୁ ପାହାଡ଼ କରିଦେବେ, ଲୋକମାନେ ସେ ଉପରେ ରହିବେ। ଜଳ ପବନ କିଛି କରି ନପାରିବ। ସେବେଳରେ ସରକାର ଖାଦ୍ୟ ପକାଇବେ, ଧାରାରେ ଚଳିବା ଲୋକ ସମସ୍ତେ ରହିବେ। ପ୍ରଭୁ ସୁଦର୍ଶନ ଚକ୍ର ଆବରି ରଖିବେ। ସୁଦର୍ଶନ ଚକ୍ର ତାଙ୍କୁ ରକ୍ଷା କରିବେ, ଆବରିକି ରଖିବେ, ରକ୍ଷା କରିବେ।
ପ୍ରୋଟେକ୍ସନ ଦେବେ। ଆଚ୍ଛା।
ଏଇ ଯେଉଁ ଧାରାରେ ରହିବା ଲୋକ ମାନେ ଯେ ପ୍ରଭୁଙ୍କର ନୀତି ନିୟମ ମାନି ରହିଛି,
ସେଇମାନେ ହିଁ
ସେମାନଙ୍କ ପାଇଁ ଏସବୁ କଥା ଲେଖା ହେଇଛି।
ଭକ୍ତରେ ଗଣା ହେବେ।
ଯିଏ ନୁହେଁ ସେ ନୁହେଁ। ଏ ଧାରା ଶବ୍ଦକୁ ନେଇକି ବହୁତ ବହୁତ କଥା ଅଲଗା କଥା କହୁଛନ୍ତି ସବୁ।
ନୀତି ନିୟମ ଭିତରେ ଅଛି, ସେମାନେ ରହିବେ।
ହଁ, ଯିଏ ନ କରିଥିବ ମାନେ ଇଏ ଗୋଟେ ପାର୍ଟ ଗଲା। ଆଉ ଗୋଟେ ପାର୍ଟ ହେଉଛି ପ୍ରଭୁ ଏଠି କହିଲେ, ଏ ଅଚ୍ୟୁତ କହିଲେ ଯେ ଆମେ ପ୍ରଭୁ ଆସିଲା ପର୍ଯ୍ୟନ୍ତ ଅପେକ୍ଷା କରିକି ଥିବୁ, ପ୍ରଭୁ ଆସିଲା ପରେ ଆମେ ପ୍ରକାଶ କରିବୁ, ନିଜକୁ ପ୍ରକାଶ କରିବୁ, ପ୍ରଭୁଙ୍କ ପାଖରେ ରହିବୁ ପଞ୍ଚସଖା ଯାକ। ଯିଏ ନ କହିବ ଯେ ଆଗରୁ ଇତଲା କରିଦେବ ମୁଁ ପ୍ରଭୁ ବୋଲି, ଦେଖେଇ ହେବ ପ୍ରଭୁ ବୋଲି, ତା ପାଇଁ କ'ଣ ଅଛି? ଦଣ୍ଡ ଥିବ, କିଛି ଗୋଟେ କାମ ତା ପାଇଁ ହେବ ନିଶ୍ଚୟ। ଏଥିରେ ଦୁଇଟି ଉଦାହରଣ ଦେଇଛି, କିନ୍ତୁ ଗୋଟିଏ ଉଦାହରଣ ପଢ଼ୁଛି ମୁଁ। ମହୁରା ଗ୍ରାମରେ ଅକ୍ରୁର ଯେ ଥିବ ଜନ୍ମ ହୋଇବ ତହିଁ, ଜଗନ୍ନାଥ ବୋଲି ତାହାକୁ ବୋଲିବେ ଚିହ୍ନି ନ ପାରିବେ କେହି। ଏହି ଜନ୍ମେ ତାଙ୍କ ଭକ୍ତି କଳା ଶେଷ ହୋଇବଟି ରାମଦାସ। ଭକ୍ତି କଳା ଛାଡ଼ି ପ୍ରଭୁଙ୍କ ନାମକୁ ଯେଣୁ କରିବ ପ୍ରକାଶ। ନିଜକୁ ଯେହେତୁ ପ୍ରଭୁ କରିବ, କହିବନି ଯେ ମୁଁ ପ୍ରଭୁ ବୋଲି, ତେଣୁ ତାର ଭକ୍ତ କଳା ନାଶ ହେବ ଏ ଜନ୍ମରେ।
ଆଚ୍ଛା।
ଅନେକ ଯେ ଜନ କରୁଥିବେ ସେବା, ବୈଷ୍ଣବମାନେ ସେବିବେ। ଅଧର ଅମୃତ ପାନ ଛିଟାମାନ ଚରଣାମୃତ ଭକିବେ। ମୂର୍ତ୍ତ ମହୁରା ବୋଲି ଯେ ନ ଜାଣିବେ, ଜଟକେଶ୍ୱର ନା ଜାଣି। ଜଟକେଶ୍ୱରଟି କେଉଁଠି?
ଆପଣଙ୍କର ଜାଣିଛନ୍ତି ଆପଣ?
କୋଉଠି କୋଉଠି?
ଜଟକେଶ୍ୱର। ଶଙ୍ଖଚକ୍ର ଚିହ୍ନ ବାରଣ ନ କରି ସେବା କରୁଥିବେ ପୁଣି, ଅନେକ ଧନୀ ଯେ ସମ୍ପତ୍ତି କରିଣ କରୁଥିବେ ପ୍ରବିପଣ। ଲଲାଟ କେଶରୀ ହରେକୃଷ୍ଣ ଦାସ ଯିବେ ସଂକେତ କରିଣ। ପ୍ରଭୁଙ୍କ ଆଗରେ ପ୍ରଣମୀ କହିବେ ଏହି ପ୍ରମାଣ ବହନ, କିସ ଆଜ୍ଞା ହେଉ ହୋଇବ ଗୋସାଇଁ କହ ଆମ୍ଭକୁ ବଚନ। ଅନନ୍ତ କେଶରୀ କୋପ ଶୁଣି କୋପ କରି ଆଣିବେ ତାଙ୍କୁ ଡକାଇ, ବୋଲିବେ ତୁ ପରା ଅନନ୍ତ କେଶରୀ କଳିଙ୍ଗି ଯେ ଭାବଗ୍ରାହୀ। ପଚାରିବେ ତାକୁ, ସେ କହୁଥିବ ନା ମୁଁ ଅନନ୍ତ ଅନନ୍ତ ବୋଲି, ଅନନ୍ତ ମାଧବ ଅନନ୍ତ କେଶରୀ କହି ତାଟା କହୁଥିବ ସିଏ ନା। ଦ୍ୱାପର ଯୁଗରେ ଅକ୍ରୂର ପରା ହୋଇଥିଲା ତୋର ନାମ, ସେଇଠାରେ ଭକ୍ତି ଅନେକ ତୁ କଲୁ ଶ୍ରୀଚରଣକୁ ସେବିଣ। ତେଣୁ କରି ସିନା ସର୍ବ ଅଧିକାରୀ ନାମ ଥିଲୁ ତୁଇ ବହି। ପ୍ରଭୁ ତାକୁ ଅକ୍ରୂରଙ୍କୁ ଦ୍ୱାରକାପୁର ସର୍ବାଧିକାରୀ କରିଥିଲେ। ପ୍ରଭୁ ରକ୍ଷାବେକ୍ଷଣ ଅକ୍ରୂରଙ୍କ ହାତରେ ଥିଲା। ସେ କହୁଛନ୍ତି, ତେଣୁ କରି ସିନା ସର୍ବ ଅଧିକାରୀ ନାମ ଥିଲୁ ତୁଇ ବହି, ସେ କାରଣ ଏତେ ମହିମା ତୋର ପ୍ରକାଶ ଏଠାରେ ହୋଇ। ଯେଉଁ ସେବା କରିଥିଲୁ ତାରି ପାଇଁ କଳା ପାଖରେ ରହିଲା, କୋଉ କଳା ପାଖରେ ରହିଲା। ଭକ୍ତି କଳା ହୋଇଲାଟି ନାଶ, ସମ୍ପତ୍ତି ଗର୍ବେ ମାତିବୁ, ଭକ୍ତମାନେ ତୋତେ ଯେଉଁ ଦଣ୍ଡ ଦେବେ ତାହା ନିଶ୍ଚୟ ସହିବୁ। ପ୍ରଭୁ ତାଙ୍କୁ କହିବେ, ଭକ୍ତ ହନୁମାନଙ୍କୁ କହିବେ, ଇଏ ହେଉଛି ଅଚ୍ୟୁତ, ଇଏ ହେଉଛି ବଳରାମ, ଇଏ ହେଉଛି ଜଗନ୍ନାଥ, ଇଏ ହେଉଛି ଅମୁକ, ପାଞ୍ଚ ସଂଖ୍ୟାକୁ ଚିହ୍ନା ଦେବେ ପ୍ରଭୁ। ତାଙ୍କୁ କଳା ଦେବେ, ଯେଉଁ କଳା ତାଙ୍କ ପାଖରେ ରଖିଦେଇଛନ୍ତି, ସେ କଳା ତାଙ୍କୁ ଦିଆଯିବ। କଳା କେଉଁଠି? ବିନ୍ଦୁସାଗର ପାଖରେ।
ଆଚ୍ଛା, ଭୁବନେଶ୍ୱର ଯେଉଁ ବିନ୍ଦୁସାଗର, ସେଇଠି।
ହଁ, ଏ ବିନ୍ଦୁସାଗରରେ ସମସ୍ତେ ସ୍ନାନ କରିବେ, ସେଇଠି ପ୍ରଭୁ ସମସ୍ତଙ୍କୁ କଳା ଦେବେ। ପ୍ରଭୁକୁ ଆସିବା ସମୟରେ କ'ଣ ହେବ ସବୁ ଡିବି ଡିବି ଅଚ୍ୟୁତ ଲେଖିଛନ୍ତି ସବୁ ଜିନିଷ।
ଡିବି ମାଳିକା।
କରେକ୍ଟ କରିଛି। ଧୂମକେତୁ ଦେଖାଦେବ, ଗୋଟେ ଧୂମକେତୁ ଆସୁଛି। ଧୂମକେତୁ ଆଗେ ସବୁ 20 ବର୍ଷ 30 ବର୍ଷ ଥରେ ଗୋଟେ ଦେଖାଯାଉଥିଲା, ଏବେ ଆ ଭିତରେ ତିନିଟା ଦେଖାଗଲାଣି, ପୁଣି ଦୁଇଟା ଆସୁଛି। ଗୋଟେ 24 ଦେଖାଦେବ, ଗୋଟେ 26 ଦେଖାଦେବ। ସେଥିପାଇଁ ବିଭୁ କହିଲେ ଗୋଟେ ଜିନିଷ, ଥାଅରେ ଭକତେ ସମ୍ଭାଳି ଜଗତେ ଦୁଃଖ ଦୁରିତ ଖଣ୍ଡିବି, ଥୋଇବି ସଭିଙ୍କୁ ଏକାବର ବର୍ଣ୍ଣେ ଘଣ୍ଟ ଘୋଡ଼ାଇ ରଖିବି ଯେ, ଥୟ କରିବି ପୃଥିବୀ ଥିବ ସମସ୍ତେ ମୋ ପଛ କତିରେ। ମାନେ ମୋ ପଛରେ ସମସ୍ତେ ଥାଅ, ମୋ ପାଖରେ ସମସ୍ତେ ରୁହ, ମୁଁ ପୃଥିବୀ ଥୟ କରିବି, ତୁମକୁ ରକ୍ଷା କରିବି, ତୁମକୁ ମୁଁ କଳା ଦେବି, ଶକ୍ତି ଦେବି, ତୁମେ ମୋ ପାଇଁ ଖେଳ କରିବ। ଭକ୍ତମାନେ ଆସିଛନ୍ତି ଖେଳ କରିବା ପାଇଁ। କିଛି କିଛି ଭକ୍ତ ଯୁଦ୍ଧ କରିବେ, କିଛି ଭକ୍ତ ଅନ୍ୟ ଖେଳ କରିବେ, ଭକ୍ତ ରକ୍ଷା କରିବେ, ପ୍ରଭୁଙ୍କ ସେବା କରିବେ, ଜାଗା ସବୁ ରକ୍ଷା କରିବେ, ଗାଁକୁ ରକ୍ଷା, ଆପଣ ଗାଁକୁ ରକ୍ଷା କରିବେ। ଆଉ ଜଣେ କିଏ ବାହାରିଥିବ ସେ ତାର ସେ ବ୍ଲକକୁ ରକ୍ଷା କରିବ, କିଏ ଡିଷ୍ଟ୍ରିକ୍ଟ ରକ୍ଷା କରିବ, ଦିଆହେଇଥିବ, ଚାର୍ଜ ଦିଆଯାଇଛି ସମସ୍ତଙ୍କୁ ରକ୍ଷା କରିବା ପାଇଁ।
ଯାହାକୁ ଯେଉଁ ଜିମ୍ମା ସବୁ ଦିଆହେଇଥିବ,
ଗାଁ ଗାଁ ଚାର୍ଜ ଦେଇ ଦିଆଯିବ। ଗାଁ ଗାଁରେ ଅଂଶ ଅବତାର ଥିବେ, ପ୍ରଭୁଙ୍କ ନହେଲେ ବି ପଞ୍ଚସଖାର ଥିବେ, ପଞ୍ଚସଖା ଭକ୍ତଙ୍କର ଥିବେ ଅଂଶ ଅବତାର। ସବୁ ସବୁ ଜାଗାରେ ଜଣେ ଜଣେ ଥିବେ, ରୁଚି ସବୁ ଅଛନ୍ତି, ଜାଣି ସେମାନେ ଯିଏ ଜାଣିପାରୁନାହାନ୍ତି ମାନେ କ'ଣ ମାତିଛନ୍ତି, ସେମାନେ ଏଇ ସଂସାର
ଦାୟିତ୍ୱ ଫଟାଫଟ ବଛା ହେଇଯିବେ, ତାପରେ ତାଙ୍କୁ ସେ ଜିମ୍ମା ସବୁ ଦିଆହବ।
ଦିଆହେଲା ପରେ ତାଙ୍କର ବ୍ୟବହାର, ତାଙ୍କର କଥାବାର୍ତ୍ତା ସବୁ ଏଭ୍ରିଥିଙ୍ଗ will change, ସବୁ ବଦଳିଯିବ ସାଙ୍ଗେ ସାଙ୍ଗେ ବଦଳିବ, ଏମିତି ବଦଳିବ ଯେ
ବଦଳିଯିବ, ଆଚ୍ଛା, ସେ କଳା ଆଗରୁ ତାଙ୍କୁ ପ୍ରାପ୍ତ ହେଇନଥିବ, ସେ କଳା ତାଙ୍କୁ ପ୍ରାପ୍ତ ହବ,
ନଥିବ, ଯେମିତି କଳା ଆସିବ ତାଙ୍କର ବ୍ୟବହାର ପୁରା ବଦଳିଯିବ।
ଆଚ୍ଛା ଆଚ୍ଛା,
ତାଙ୍କର ଚାଲିଚଳନ ବଦଳିଯିବ, ଲୋକ ଆଚମ୍ବିତ ହେଇଯିବେ, ଏ ଲୋକଟା ଏମିତି ହଠାତ୍ ହେଇଗଲା। ସେତେବେଳେ ଚିହ୍ନିବେ ଯେ ଏଇ ହେଉଛି ଗୋଟେ ଅଂଶ ଅବତାର।
ଆଚ୍ଛା,
ସେଇଠୁ ସେମାନେ ଚିହ୍ନିବେ ତାର ଚାଲିଚଳନ ବ୍ୟବହାର ଦେଖିକି। ଅନାଦି ପୁରୁଷଙ୍କର ନୟନରୁ ବହେ ନୀର, ଭକ୍ତଙ୍କ ନିମନ୍ତେ ବଦଳାଇଲେ କାୟା। ପ୍ରଭୁ ମହିମା ଗୋସ୍ୱାମୀରୁ କାୟା ବଦଳାଇ ଅନନ୍ତମୟ ସ୍ୱାମୀ ହେଲେ। ବର୍ତ୍ତମାନ ନୂଆ କାୟା ଧରିକି ଆସିବେ କଳ୍କୀ ଅବତାର ହେଇକିରି। ମରଣ ସେଠାରେ ଜାଣି ନାରାୟଣ ଅର୍ଖିତ ଭଣି, ଢାଙ୍କୁଣୀ ଫିଟିଲେ ଆଉ ନାହିଁଟି ଦୟା। ତା ମାନେ ଭକ୍ତମାନଙ୍କ ଉପରେ ପ୍ରଭୁଙ୍କ ଦୟା ହେବ କେଉଁ ଯାକେ? ଢେଙ୍କାନାଳ ଢାଙ୍କୁଣୀ ଫିଟିଲା ଯାକେ, ଜୋରନ୍ଦା ଢାଙ୍କୁଣୀ ଫିଟିଲା ଯାକେ ଦୟା ଅଛି। ଢାଙ୍କୁଣୀ ଥରେ ଫିଟିଲେ ଆଉ ଆଉ ଦୟା ନାହିଁ।
ଆଉ ଦୟା
ମାଗିଲେ ଯିବି ଇଏ ଦୟା ଦିଆଯାଇବନି, ଆଉ ହେବନି। ଯିଏ ଯାହା ଦଣ୍ଡ ପାଇବା କଥା ପାଇବ,
ଯିଏ ଯାହା। ଆଚ୍ଛା, ଆଉ କିଛି ମାନେ
ତା ପୂର୍ବରୁ ଯାହା 2.5 ବର୍ଷ ଅଛି, ତା ପୂର୍ବରୁ ଆପଣମାନେ ସମସ୍ତେ ପ୍ରଭୁଙ୍କ ପାଦରେ ଶରଣ ରହିଯାଆନ୍ତୁ, ନିଷ୍ଠା ସହିତ ରହିଯାଆନ୍ତୁ। ଯେମିତି କହିଲା ନିଷ୍ଠା ବଚନ ଲିଖନ ଏଣି ଏଣିକି ନ ବଜିଲେ ସ୍ୱାମୀ ପାଦ ନିଶ୍ଚୟ ପଡ଼ିବ ପ୍ରମାଦ। ପ୍ରମାଦ ନିଶ୍ଚିତ ପଡ଼ିବ ଯଦି ପ୍ରଭୁଙ୍କ ତମେ ରହିବନି ତାଙ୍କ ପାଦ ତଳେ, ଶରଣ ନ ରହିବ, ତାହେଲେ ପ୍ରମାଦ ସିଓର ଆସିବାକୁ ଦଣ୍ଡ ମିଳିବ ନିଶ୍ଚୟ।
ଏତେ କୌଣସି ଇଏ ନାହିଁ। ତା ଛଡ଼ା ଏଠି ଆଉ ଗୋଟେ ଜିନିଷ ମୁଁ ଗୋଟେ ପ୍ରମାଣ ଦେଉଛି ଅନ୍ୟ ବିଷୟରେ କ'ଣ ଯେ ଆମର ଯେଉଁ କଳ୍କୀ ଲୀଳା ହେବ, କେବେଠୁ ଆରମ୍ଭ ହେବ, କେବେ ସରିବ, ପ୍ରକୃତ ଲୀଳାଟା। ଏମିତି ଆରମ୍ଭ ହେଇଗଲା, ତାପରେ ମଣିଷତ୍ୱ ଆରମ୍ଭ ହେଇଗଲା, କିନ୍ତୁ ପ୍ରକୃତ ମେନ୍ ଲୀଳାଟା ହେଉଛି ବର୍ତ୍ତମାନ ଚାଲିଛି, ଆରମ୍ଭ କେବେଠୁ ହେବ, ସରିବ କେବେ?
ସରିବ କେବେଠାରୁ, ଆଚ୍ଛା।
ଏ ଦୁଇଟା ଅଛି ଆପଣଙ୍କର ବାଣୀ ଅଛି। ଡିବି ଡିବିରେ ଅଚ୍ୟୁତ କହିଲେ, ମୀନ ଡାହାଣକୁ ବରାହକୁ ଦେଲେ ଖେଳ ଆରମ୍ଭ ହେଇବ, ଏଇ ଅଙ୍କକୁ ଓଲଟାଇ ଦେଲେ ଖେଳର ଶେଷ ହେବ। ମୀନ ଆଉ ବରାହ, ମୀନ ହେଲା ଏକ ପ୍ରଥମ ଅବତାର ମୀନ।
ରାଶି
ବରାହ ଅବତାର ହେଲା କେତେ ଅବତାର?
ଆମର ଯେଉଁ ରହୁଛି
ତିନି, ତୃତୀୟ ଅବତାର ହେଲେ ବରାହ।
ତୃତୀୟ ଅବତାର।
ତେଣୁ 13, 2013ରୁ ଆରମ୍ଭ ହେଲା।
1 3, ଆଚ୍ଛା।
13 କୋଟି ହେଲେ 31।
31।
2031 ସରିବ। 13ରୁ ଆରମ୍ଭ, 31 ସରିବ।
31 ଶେଷ।
13ରୁ ଆକ୍ଚୁଆଲି ଆରମ୍ଭ ହେଇଛି। ISIS ଫାଇଏସ୍ ସବୁ ଦନ୍ଦା ଯେଉଁ ଆରମ୍ଭ ପଡ଼ି ଚାଲିଲା, 13ରୁ ହିଁ ଆରମ୍ଭ ହେଇଛି। ଆଉ ଗୋଟେ ଦେଲେ ସିଏ କ'ଣ ପ୍ରମାଣ, ବାଣ ବସୁ ରାଜା ନରେନ୍ଦ୍ର ଜାଣ, ଥୋକାଏ ନଷ୍ଟ ହେବେ ମରିବେ ଯେ ରଣଭଣ। ବାଣ ବସୁ ଧନ ଋତୁ ମିଶାଇ ଏ କାଳରେ ଖେଳ ଆରମ୍ଭ ହୋଇ। ବାଣ ହେଲା ପଞ୍ଚବାଣ, ବସୁ ହେଲା 8, ଧନ ହେଲା 4, ଋତୁ ହେଲା 6, ମିଶିଲା 23, ଓଲଟେଇଲେ 32। ମେନ୍ ଯେଉଁ ଖେଳ ବର୍ତ୍ତମାନ ଚାଲିଛି, 23ରୁ ଯୁଦ୍ଧ ଆରମ୍ଭ ହେଲା, 32ରେ ଖେଳ ସରିବ। ଇଏ ହେଉଛି ପ୍ରାନ୍ତ ଲୀଳାର କଥା।
23ରୁ ଏଇଟା କେଉଁ ଗ୍ରନ୍ଥରୁ ଆପଣ ନେଇଛନ୍ତି?
ଏଟା ହେଉଛି ବାବା ଲେଖିବାକୁ ଭୁଲି ଯାଇଛି ରେ।
ଖାଲି ଅଧ୍ୟାୟ ଲେଖିଛନ୍ତି?
ଟିପିଛି, ଆମର ବହି ଟିପିଛି।
ଆଚ୍ଛା, ଆଉ ତୃତୀୟଟା କ'ଣ ଲେଖିଛନ୍ତି?
ନା, ତୃତୀୟଟା ହେଉଛି ଇଏ 7 ଦିନ ଅନ୍ଧକାର ବିଷୟରେ।
ସତ୍ୟ ଅନ୍ଧକାର ବିଷୟରେ କ'ଣ ଲେଖା ହେଇଛି?
ଲେଖା ହେଇଛି କ'ଣ, ବସୁ ସାଲ ବିଂଶ ବେଦ ଅଙ୍କ ଯେ ପ୍ରମାଣ, ସପ୍ତ ଦିନ ଅନ୍ଧକାର ହୋଇବ ଯେ ଜାଣ, ମୀନ ମାସ ଚତୁର୍ଦ୍ଦଶୀ ଶୁକ୍ର ଯେ ବାରରେ ଅନ୍ଧକାର ଘଟିଥିବ ଏ ମର୍ତ୍ତ୍ୟମଣ୍ଡଳେ। ବସୁ ହେଲା 8, ସାଲ ହେଲା 20, ସାଲ ବିଂଶ ଲେଖିଲା, ବିଂଶ ସାଲ 20, ବେଦ ହେଲା 4, 20 8 28 4 32।
32। 32, ଆଚ୍ଛା।
2032ରେ ଶେଷ ହେବ, ପୃଥିବୀ ଓଲଟିବ ଯେଉଁ ଲେଖା ହେଇଛି, ଏ ଅନୁସାରେ 2032ରେ ପୃଥିବୀ ଓଲଟିବ।
ବଟ୍ 7 ଦିନ 7 ରାତି ଅନ୍ଧାର କ'ଣ ସେଇ ସମୟରେ ହବ?
ଶେଷ ଚାରିଟା।
ଆଚ୍ଛା, ତିନିଟା ସ୍ତରରେ ହବ।
ଶେଷଟା ଯେଉଁ ହେବ, 7 ଦିନ 7 ରାତି ଅନ୍ଧାର, ପୃଥିବୀ ଓଲଟିବ, ସୂର୍ଯ୍ୟ ପୁଣି ପଶ୍ଚିମରୁ ଉଦୟ ହେବେ ଯେଉଁ ଲେଖା ଅଛି।
ଆଚ୍ଛା, ଏଇଟା ଲାଷ୍ଟଟା ପୁରା ଏଇଟା।
ଲାଷ୍ଟଟା ସେଇଟା ହେଇଛି 2032।
ଆଚ୍ଛା।
ଏ ଅନୁସାରେ।
ତେବେ ଆପଣଙ୍କର ଯେଉଁ ରହୁଛି ଆଦ୍ୟ, ମଧ୍ୟ ବା ପ୍ରାନ୍ତ ଲୀଳା।
ପ୍ରାନ୍ତ।
ତ ତା ଭିତରେ, ହଁ, ତା ଭିତରେ ତିନିଥର ହବ।
ତିନିଥର ହେବ ଆପଣ। ତିନିଥର ହେବ।
7 ଦିନ 7 ରାତି ଅନ୍ଧାର।
ପୃଥିବୀ ଆପଣଙ୍କର ସମୁଦ୍ର ତିନିଥର ମାଡ଼ିବ, ଅନ୍ଧକାର ବି 7 ଦିନ ହେବ।
ଆଚ୍ଛା, ମହାପ୍ରଳୟ ବି ତିନିଥର ହବ।
ପ୍ରଥମ ମାଡ଼ିବ ସମୁଦ୍ର କେଉଁଠି? 22 ପାହାଚ ବୁଡ଼ିଲା।
22 ପାହାଚ ବୁଡ଼ିଲା।
ସେକେଣ୍ଡ ଥର ମାଡ଼ିବ, ରତ୍ନ ସିଂହାସନ ବୁଡ଼ିବ। ଥାର୍ଡ଼ ଥର ମାଡ଼ିବ, ପୁରା ମନ୍ଦିର ବୁଡ଼ିବ।
ମନ୍ଦିର।
ମନ୍ଦିର ଡେଇଁକି ପାଣି ଯିବ, ପୁରା ଡେଇଁ ପାଣି ଯିବ। ସେତେବେଳେ ଖଣ୍ଡଗିରି ଅଧା ବୁଡ଼ିବ।
ନାଇଁ, ମନ୍ଦିର ଡେଇଁ ଯେଉଁ ପାଣି ଯିବା କଥା କହୁଛନ୍ତି, ମନ୍ଦିର ଉଚ୍ଚତା ହେଉଛି 66 ମିଟର। ହେଲା କି? ତ 66 ମିଟର।
300 ଫୁଟ ଉଚ୍ଚ ଡେଇଁ ଆସିବ।
231 ଫୁଟ।
300 ଫୁଟ ଉଚ୍ଚ ଡେଇଁବ ଆସିବ।
300 ଫୁଟ ଢେଉ ଆସିବ।
ଢେଉ ଆସିବ। ପିତା ଯେତେବେଳେ ଓଲଟି ପଡ଼ିବ, ଏ ପାଣିଟା ମାଡ଼ିବ ନା ଉଚ୍ଚା ହେଇକିରି। 300 ଫୁଟ ଉଚ୍ଚ, ମିନିମମ୍ 300 ଫୁଟ ଉଚ୍ଚ ଡେଇଁ ଆସିବ, ଖଣ୍ଡଗିରି ଅଧା ବୁଡ଼ିବ।
ଖଣ୍ଡଗିରି ଅଧା ବୁଡ଼ିବ।
ସେକେଣ୍ଡ ଯେଉଁଟା ହେବ ଆପଣଙ୍କର ରତ୍ନ ସିଂହାସନ ବୁଡ଼ିବ, ଖଣ୍ଡଗିରି ପାଦ ବର୍ଷକୁ ଛୁଇଁବ।
ଆଚ୍ଛା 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 ଆଚ୍ଛା
22 ପାହାଚରେ ଖିଆଡ଼େ ଯିବନି। 22 ପାହାଚରେ ପୁରୀଠୁ ଧରନ୍ତୁ 15-20 ମିଟର ଆଗକୁ ବଢ଼ି ଯାଇପାରେ, ଆଗକୁ ଆଉ ବଢ଼ିବନି 22 ପାହାଚ ପାଇଁ।
ସେଇଟା
ତିନିଥର ସମୁଦ୍ର ମାଡ଼ିବ ନା ବି ତିନିଥର ଆସିବ।
22 ପାହାଚ ପର୍ଯ୍ୟନ୍ତ ଆସିଲେ ବି ତ ବହୁତ କ୍ଷତି ହେଇଯିବ।
ହଁ, ପୁରୀ ନଷ୍ଟ ହେଇଯିବ ଗୋଟେ କି ନଷ୍ଟ ହେବ କ'ଣ କରାଯିବ? ଯାହା ଲେଖା ଅଛି, ଆମେ ତ ମୁଁ ତ କୋଉଠି ମାଡ଼ିଯିବ ମାଡ଼ି ଯାଉଛୁ ବୋଲି ପ୍ରଭୁ ଡାକୁଛି ନ ଆସୁ, ତମ ବସ୍ତା ଦତ୍ତ ସାମାନ ତମେ ଦେଖୁଥାଉ।
ଏଇସବୁ ଯେଉଁ କଥା କହୁଛନ୍ତି ଟିକେ ଡରାବନା, ମାନେ ଭକ୍ତମାନେ ବହୁତ ଟିକେ ଡରିଯିବେଣି।
ଭକ୍ତମାନେ ସାବଧାନ ହେବେ। ଯାହା ଆଜି କୁହାଗଲା, ଏ ଯାକୁ ଠିକ୍ ଭାବେ ଜଣେ ନେବ, ସେ ସାବଧାନ ରହିବ।
ଯିଏ ବୁଝିବ ସାବଧାନ ହେଇଯିବ। ଆଚ୍ଛା, ଖୁସି ମଧ୍ୟ ହେଇଯିବ ଯାଇକି ସମୟ ପାଖେ ଆସିଲାଣି।
ଯେ ପ୍ରଭୁ ଆସିଛନ୍ତି, ପ୍ରଭୁ ଆସିବେ, ତମେ ଦେଖିବୁ, ପ୍ରଭୁ ଆମକୁ ରକ୍ଷା କରିବେ।
ରକ୍ଷା କରିବେ।
ବାଟ ବତା ହେଲା, କେମିତି ରକ୍ଷା ପାଇବ, ଆଉ କ'ଣ କୁହାହେଇଥା?
କେଉଁ ମାଆଙ୍କୁ କେତେ ଜିମା ଦିଆହେବ ସେଟା ବି କୁହାହେଲା।
ବୁଝିପାରିଲି।
ଠିକ୍। ତେବେ ସତରେ ମାନେ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଆମ ଚ୍ୟାନେଲ ତରଫରୁ। ଯେତେ ବି ତାରିଫ କଲେ ବହୁତ କମ୍। ଖୁବ୍ ସୁନ୍ଦର ଭାବରେ ଆପଣ ଗବେଷଣା କରି ଏଇ ଯେଉଁ ଜିନିଷଟିକୁ ବୁଝାଇଦେଲେ ସରଳ ଭାଷାରେ ଆମ ଭକ୍ତମାନଙ୍କୁ, ତେବେ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।
ତେବେ ଆପଣମାନଙ୍କର ଯଦି କିଛି ପ୍ରଶ୍ନ ରହିଛି, ତେବେ କେବଳ କମେଣ୍ଟ ବକ୍ସ ମାଧ୍ୟମରେ ଯାହା କିଛି ଡାଉଟ୍ସ ଅଛି ସେଟା ଲେଖନ୍ତୁ। ତେବେ ପୁଣି ଥରେ ଆମେ ସମୟ ପାଇଲେ ପୁଲିନ ବିହାରୀ ପଣ୍ଡାଙ୍କ ସହିତ ଆମେ ଦେଖା କରିବୁ, ସେ ବିଷୟରେ ମଧ୍ୟ ଆଲୋଚନା କରିବୁ। ତେବେ କେମିତି ଲାଗିଲା ଆଜିର ଏହି ଅଧ୍ୟାୟଟି କମେଣ୍ଟ ବକ୍ସରେ ଲେଖନ୍ତୁ। କେଉଁଠାରେ ରହି ଆପଣ ଏ ଭିଡ଼ିଓକୁ ଦେଖୁଛନ୍ତି ସେଇଟା ମଧ୍ୟ ଲେଖନ୍ତୁ। ଯଦି ଆପଣ ବିଦେଶରୁ ଥାଇ ଏ ଭିଡ଼ିଓକୁ ଦେଖୁଛନ୍ତି, ତେବେ କେଉଁଠାରେ ରହି, କେଉଁ ଦେଶରେ ରହି ଆପଣ ଦେଖୁଛନ୍ତି ଏ ଭିଡ଼ିଓଟିକୁ, ସେଇଟା ମଧ୍ୟ ଆପଣ ଲେଖନ୍ତୁ। ଯଦି ଆପଣ ଫେସବୁକ୍ରେ ଆମର ଭିଡ଼ିଓଟିକୁ ଦେଖୁଛନ୍ତି, ତେବେ ଫେସବୁକ୍ର ପେଜ୍ଟିକୁ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ଦେଖା ହେବ ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ।
ଜୟ ପଞ୍ଚସଖା।
ଜୟ ପଞ୍ଚସଖା।